ହୋ ରୁହ।
ରୁହ ବେ, ଉଠ ଉଠ।
ଏଇ।
ଉଠ। ତମେ ସାର କହି କେଇ ବସ୍ତା ନେଇକି ଆଇଛ ଘରକୁ?
ସତ କହ, ସତ କହ।
ସତ କଥା କୁହ। ସେ ମତେ
କଣ ସତ କଥା କହିବି?
ଏ ଟୋକା ମୁଁ କହୁଛି, ତମେ ଆଣିଛ 4 ବସ୍ତା ସାର କାଲି।
4 ବସ୍ତା?
ହଁ।
ସେଇ ପା ଗପୁଛି, ଇଏ ମୋ ଉପରେ ଚଢୁଛନ୍ତି।
ମୋର ଯେତେ ମାଣ ବିଲ, ମୁଁ ସେଇ ହିସାବରେ, ମାଣ ହିସାବରେ ମୋର ସାର ଆଇଛି, କେଜି ହିସାବରେ ଆଉ।
ମାଣ ପାଇଲି କଣ ଦେଖୁଛ? ତମ ମନକୁ ମନ ସେ ତ କୁହା ହେଲା ଆଜି ଦିଆ ହବ, ତମେ କାହିଁକି ରାତି ରାତି ନେଇ ଆଇଛ?
କୁଆଡେ ଗଲା ସେ ବିଦ୍ୟାଇ? ବିଦ୍ୟାଇ!
ହଁ।
ହଇ ଅନାଲି, ତୁ ହଉଛୁ ନାଟର ଗୋବର।
କଣ ହେଇଛି?
ଆଁ?
କଣ ହେଇଛି?
କଣ ହେଇଛି?
ହଁ।
ଏତେ ଗୁଡା ମୁଁ କାଲି ଚୁପ୍ କିରି କହିଲି, ତୁ ଏଠି କଥାଟାକୁ ଏଠି ପୁରା ବିଭ୍ରାଟ କରିଦେଲୁ ପୁରା।
କଣ ବିଭ୍ରାଟ କରିଦେଲି?
ଆଁ? ଚାରିଆଡେ ଯେମିତି ନିଆଁ ଜଳିଲାଣି ପୁରା।
ଇଏ କଣ ବିଭ୍ରାଟ କଲି କଣ?
କଣ ଜାଣିପାରୁନୁ ମ?
ହଁ?
ଆଁ? ଆରେ ସେଇ ଯୋଉ ସାର ମ, ସାର। ତତେ କହିଲି ତ ମୁଁ ଅଧା ନେବି, ତୁ ଅଧା ନେବୁ। ତୁ ସେଇ କଥାଟାକୁ ଏଠି ସେ ଫକୀର ଆଗରେ କାହିଁ ଗପୁଥିଲୁ?
ଫକୀର ଆଗରେ? ଏ
ସିଏ ଶଳା ଗପିଲାନି ଯେ ତୁ ତା ଆଗରେ ଗପିଲୁନି ଯେ ସେ
ସମୁଦି।
ଏଇ।
ଇଲୋ ବୋପା।
ସମୁଦି।
ଆହାରେ।
ସମୁଦି, ତମେ ଗୋଟେ ଏମିତି କାମ କରିଦେଇଛ।
କଣ?
ତା ଆମ ସାର ତମେ କାଲି ନେଇ ପଳେଇ ଆସିଲ, ଆମେ ପୁଣି କଣ, ଆମେ କଣ ଆଉ ବିଲରେ ସାର ପକେଇବୁନି?
ଶୁଣୁ, ଚାରିଆଡେ ବା ନିଆଁ।
ତମେ କେମିତି ଏଭଳି କାମ କଲ?
କଣ କେମିତି ଏଇଥର?
ସମିତି କଣ 10 ଟଙ୍କା ନେଇଛି?
ତମେ କାଲି ଚୋରି କରି କୁଆଡେ ସୋସାଇଟିରୁ ସାର ନେଇଯାଇଛ।
ମୁଁ ଆଣିଛି?
ହଁ।
ମୁଁ କାହିଁ ଆଣିବ? ମୁଁ ମୋର
ଆଉ ସବୁ ଡିକ୍ଲାର ଯେହେତୁ ମୋ ବାବାଜୀ ସହି ନେଇଛି, ବାବାଜୀ ସହି ନେଇଛି।
ମୁଁ ଚୋରି କାହିଁ କରିବି ବା?
ଆଉ?
ମୁଁ ତ ମୋର ଆଧାର କାର୍ଡ ଦେଲି। ମୋର ତ ତୁ ଜାଣିଥବ ସମୁଦି, ବାଟିଏ ବାଟିଏ ସମ୍ପତ୍ତି ମୋର।
ହଁ।
ଜାଣିଥବ। ଆଉ ମୁଁ ଭଳିଆ ଚାଷୀ କିଏ ଅଛନ୍ତି କହିଲ ଆମ ଗାଁରେ?
ହଁ, ବାଟିଏ ଖଣ୍ଡେ ସମ୍ପତ୍ତି ହବ ତାଙ୍କର, ଜାଣିଛ?
ଓହୋ ରୁହ।
ରୁହ ବେ, ଉଠ ଉଠ।
ଏଇ।
ଉଠ। ତମେ ସାର କହି କେଇ ବସ୍ତା ନେଇକି ଆଇଛ ଘରକୁ?
ସତ କହ, ସତ କହ।
ସତ କଥା କୁହ। ସେ ମତେ
କଣ ସତ କଥା କହିବି?
ଏ ଟୋକା ମୁଁ କହୁଛି, ତମେ ଆଣିଛ 4 ବସ୍ତା ସାର କାଲି।
4 ବସ୍ତା?
ହଁ।
ସେଇ ପା ଗପୁଛି, ଇଏ ମୋ ଉପରେ ଚଢୁଛନ୍ତି।
ମଲା। ମୋର ଯେତେ ମାଣ ବିଲ, ମୁଁ ସେଇ ହିସାବରେ, ମାଣ ହିସାବରେ ମୋର ସାର ଆଇଛି, କେଜି ହିସାବରେ ଆଉ।
ମାଣ ପାଇଲି କଣ ଦେଖୁଛ? ତମ ମନକୁ ମନ ସେ ତ କୁହା ହେଲା ଆଜି ଦିଆ ହବ, ତମେ କାହିଁକି ରାତି ରାତି ନେଇ ଆଇଛ?
କଣ ରାତି?
ତମ ଭିଡିଓ ହେଇଯାଇଛି ଜାଣିଛ ତ? ଭାଇରାଲ ଭିଡିଓ।
ମୁଁ ରାତି ରାତି ଆଣିଛି?
ଆଉ କିଏ ଆଣିଛ?
ଆଉ ରାତି ରାତି ବା ଆଣିଛ।
ଓହୋ, ମୁଁ ଆଜି ଯାଇଥାନ୍ତି ଗୋଟେ ଜାଗାକୁ, ଝୁଅ ଘରକୁ ଯିବି ମୁଁ, ସେଥିପାଇଁକା ମୁଁ ନେଇ ଆଇଲି କାଲି। ଆଜି ମୁଁ ଭିଡରେ କାହିଁ ଠିଆ ହେବି ମୁଁ?
କଣ ତମେ କଣ ଏକୁଟିଆ ମୁଣ୍ଡି? ତମ ମନକୁ ମନ ଯାହା ହବ ତମେ ନେଇକି ପଳେଇ ଆସିବ, କଣ ପାଇଁ? ତମେ କିଏ କିଏ ଏମିତି?
ତମେ ତମର ଯାଉନ ଆଣିବ, ମୁଁ କଣ ତମକୁ ମନା କରୁଛି?
ଭାଇ, କାଲି ରାତିରେ ନୁହଁ, ବାପା ସାଇକେଲରେ କଣ ଦି ଦିଟା ଲେଖା ପୁରେଇକି ମତେ ରାତି ଗୋଟେ ସାଇକେଲ ଗଡା, ମୁଁ ଗୋଟେ ସାଇକେଲ ଗଡେଇବି। ଚାରିଟା ନେଇକି ଆଇଛନ୍ତି ବାପା କାଲି ରାତିରେ।
ହେଇ ଦେଖିଲ? ଏଇ ଦେଖୁନା, ସେ ଚା ଦୋକାନରେ ଗପୁଛି।
ତାଲା ପୁଣି ସାବୁନ।
ଏ ଇଏ ବାଜା ମୋ ଉପରେ ଚଢୁଛନ୍ତି।
ତମେ ଲାଷ୍ଟରେ ତମେ ଗୋଟେ ଆଇଛି, ସମେତ ଚାଷୀ ଭାଇ ମାନେ ନେବେ, ସରକାର ତ ସୁଚାରୁ ରୂପେ ଦଉଛନ୍ତି। ଚଢା ପଢା କାହିଁ ହଉଛ? ତମେ କାହିଁ ଆଗୁଆ ନେଇ ଆଇଛ?
କଣ ଚଢା ପଢା?
ଆରେ ଫକୀରା, ଇଏ ପା କୁଆଡେ ସାର ଆଣିକିରି ସେଠୁ ଆଣିକିରି ଏଠୁ କୁଆଡେ 15 ଟଙ୍କା କିଲୋ ବିକୁଛନ୍ତି।
ତମର ଏମିତିଆ କାମ ନା
କହୁଛନ୍ତି ବିଲରେ ମୁଁ ପକାଉଛି।
ସବୁବେଳେ ଖାଲି ଚୋରି କଳା ତମର ଗଲାନି। ଦେଖିଲ ପୁଅଟା ତମର କେତେ ଭଦ୍ର, କହିଦେଲା, କହିଲା ମୋ ବାପା ନେଇକି ଆଇଛନ୍ତି, ମୁଁ ଭାଇ ମନା କଲା ଠାରୁ ମତେ ବିକୁଡୁଛନ୍ତି, କହିବୁନି କାହାକୁ କହିବୁନି।
ଆରେ ଲୋକ ସେଠି ଚିଲେଇଲେଣି।
ଆରେ ହଇଛୁ, ଲୋକ ଚିଲେଇଲା, ମୁଁ କଣ କରିବି? ମୁଁ କଣ ଆଣିଛି? ମୁଁ କଣ ଆଣିଛି ଚୋରି କରିକି ଆଣିଛି? ମୁଁ ମୋର କାଗଜ ପଟା ଦେଖାଇଲି, ମୋ ପଟା ପାଉଡି ଦେଖାଇଲି, ମୁଁ ମୋର ସାର ନେଇକି ଆଇଲି।
ତମର ତ ବସ୍ତା ଅଛି, ତମେ ଚାରି ବସ୍ତା ଆଣିଛ?
ଓହୋ, ବସ୍ତାଏ ହଇରେ ସା ଚିହ୍ନିଛୁ? କେତେ ମାଣ ବିଲରେ କେତେ ବସ୍ତା ସାର ତୁ ଦେଖିଛୁ?
କଣ ଦେଖି? ତମେ ଚାରିଟା ନେଇକି ଆସ, ତମର ତ ଗୋଟାଏ ହଉଛି ଭାଗ। ତମେ ଚାରିଟା ନେଇକି ଆସ, ଆଉ ତିନିଟା
କଣ ଚାରିଟା? କଣ ଚାରିଟା?
ସେ ପା ଚା ଦୋକାନରେ ଖାଲି ଗପୁଛି, ଜଣା ପଡିଲା।
ମୋର ବା ବାଟିଏ ବାଟିଏ ସମ୍ପତ୍ତି ବିଲ ହିସାବରେ ସାର ଦେଲେ ଗୋଟା ମାଡ଼ରେ କେତେ କେଜି ସାର ପଡିବ ତୁ ଜାଣିଛୁ?
ତମେ ଜାଣିଛ
ଆଉ ତମେ ବା ବିଲ ନା କହି କୁଆଡେ ଲୋକଙ୍କୁ ବିକୁଛ ସାର କୁଆଡେ?
ନାଇଁ, ନାଇଁ। ଏଇ କଥା ସେଇଟା ନୁହେଁ, ଆମେ ଚାଲ, ତମେ ଯୋଉ ଆଣିଛ ଆମକୁ ଦେଇଦବ ବିଦ୍ୟା ମତେ ଆଉ ସମୁଦିକି।
ହଁ, ହେଲେ ଗଣ୍ଡା ଗଣ୍ଡା ସମସ୍ତେ ପାଇଯାଆନ୍ତୁ, ହଁ।
ଆଉ ମୁଁ କଣ ପକେଇବି?
ବାପାଙ୍କୁ କୁହ, ବାପା କହିଲେ।
ତମେ ତମର ଗୋଟାଏ ବସ୍ତା ରଖ, ଆମକୁ ଦେଇଦିଅ, ଆମେ ଆମର ନେଇ ପକେଇବୁ।
ତମେ ଗେଲ ଲାଗିଛି ତମକୁ, ଚାଲ, ନହେଲେ ନାଇଁ ଚଗିଣା ଭଡ ଭଡ କିରି ଖାଇବ।
କିଏ ବଡ ବଡ ମାରିବ ମ?
ସେ
କିଏ ମାରିବ ମାନେ?
ନାଇଁ, କଥା କିନ୍ତୁ ଭଲ ହବନି ସମୁଦି, ଯାହା ହେଇଛି ଆମର ଭିତରେ ସମାଧାନ କରିଦିଅ।
ଲୋକାଲ ଲୋକ। ଆମକୁ ଦେଇଦିଅ, ଆମେ ଚୁପ୍ ହେଇଯିବୁ, ନହେଲେ ଆମେ ଚାହିଁଲେ କହିଦବା ସମସ୍ତଙ୍କୁ।
ଆମେ ନହେଲେ ପୁଣି ଯିବୁ।
ଆଉ 500 ଟଙ୍କା ଲେଖା ଦିଅ, ମୁଁ ଦେଇଦେବି।
କଣ ମାଗଣା ନା କଣ?
ମୁଁ ଯୋଉ ସେଠୁ ମୁଁ ଯୋଉ ଝାଳ ନାଳ ହେଇକି ଯୋଉ ବୋଇ ବାଇକି ନେଇକି
କିଲୋ 12 ଟଙ୍କା ଲେଖା ପଇଲାଣି, 11 ଟଙ୍କା।
ତମେ ଝାଳ ନାଳ ସବୁ ଛାଡିଯିବ, ତମେ ଚାଲ ଆମ ଦବ, ନହେଲେ ଆମେ କହିଦବୁ ସମସ୍ତଙ୍କୁ, ଚାଲ।
କାହାକୁ କହିଦବ?
ଲୋକାଲ ଲୋକଙ୍କୁ କହିଦବୁ।
ଲୋକାଲ ଲୋକଙ୍କୁ କହିଦବ, ଯାଉନ କହିଦବ।
ବାପା, ତମେ ଏଡେ ବୁଢା ଟାଉଟର।
ଏଇ ଭିଡିଓ ଆମ ପାଖରେ ଅଛି, ଆମେ ଭାଇରାଲ କରିଦବୁ।
ହଁ? ଭିଡିଓ ଭାଇରାଲ କରିବ, ଯାଉନ ଭାଇରାଲ କରିବ। ଆରେ ଏମିତି ବା କେତେ ଭିଡିଓ ମୋର ଭାଇରାଲ ହେଲାଇ। ଏମିତି ତମେ ଗୋଟା ଭିଡିଓ ଭାଇରାଲ କରିବ, କରୁନ। ସାରା ଓଡ଼ିଶା ଯାକ ବା ଲୋକ ଦେଖୁଛନ୍ତି ମତେ, ଯାଉନ କରିବ, କର।
ନା ସମସ୍ତେ ଏଇଟା କିନ୍ତୁ ଯାଇଥିବା ଭିଡିଓ ନୁହେଁ।
ଏଇଟା ମାନେ ପୁରା ତମେ ଅଲଗା ପ୍ରକାର କେସ୍ କରିଛ ବୋଲିକା ସେ ଭିଡିଓ ହେଇଛି।
ଏଇଟା ଗଭର୍ଣ୍ଣମେଣ୍ଟ ଜିନିଷକୁ ତମେ ହଡପ କରୁଛ।
ସମସ୍ତଙ୍କୁ ପଳେଇବ, ହଇରାଣ ହେଇଯିବ। ଏଥିରେ ଜମା ମୁଣ୍ଡ ପୁରା।
ଚାଲ, ଆମକୁ ଦେଇଦବ, ଆମ ଦେଢ ବସ୍ତା ବିଦ୍ୟାଧର ଅଧା, ମୋର ଅଧା, ସମୁଦ୍ର ଅଧା, ଆସ ଚାଲ।
ଚାଲ।
ଆଉ ପଇସା ବାପା ମୁଁ 5 ଟଙ୍କା ଲେଖା ଅଧିକା ନେବି।
କାହିଁକି?
କଣ କାହିଁକି?
କଣ ବୋପା ସମ୍ପତ୍ତି ନା କଣ? 5 ଟଙ୍କା।
ମୁଁ କଣ କହୁଥିଲି? ମୁଁ କହୁଛି ବିକୁଛନ୍ତି ସମୁଦି ଆମର।
ମୁଁ ମୋର ଯୋଉ ଝାଳ ନାଳ ହେଇକି ଆଇଲି।
ତମେ ନାଳ କାହିଁ ବାହା କରୁଥିଲ? ଚାଲ।
ହଁ?
ଏଇ ଚାଲ, ତମର କୋଉଠି ଅଛି ମାଲ?
ମୁଁ ତ ମୁଁ କଣ ମନା କରୁଛି?
ଚାଲ ଧର।
ଆସ, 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 ଆସ।
ଚାଲ। ବେବିଚାର।
ହଁ, ମୁଁ ଏକା ଅଖା ଧରିକି ଯିବି ଆଉ।
ସମୁଦି ଆମର ଭଲ।
ଯାଉଛ ଜିନିଷ।
ତମେ ଚାଲ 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 ଚାଲ।